ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ବ୍ରାଉନ ସୁଗାର ଜବତ, ତିନି ଗିରଫ। ଖୋର୍ଦ୍ଧା ପୋଲିସର ଚଢ଼ଉ। 264 ଗ୍ରାମ ବ୍ରାଉନ ସୁଗାର ସମେତ ଗୋଟିଏ KTM bike, 41,000 ଟଙ୍କା, ଦୁଇଟି ମୋବାଇଲ ଫୋନ୍, 909ଟି ପଲିଥିନ୍ ପ୍ୟାକେଟ୍, 20ଟି ରବର ବ୍ୟାଣ୍ଡ ଓ ଗୋଟିଏ ଓଜନ ମେସିନ୍ ଜବତ କରିବା ସହିତ ତିନି ଜଣ ବ୍ରାଉନ ସୁଗାର ବେପାରୀ ଗିରଫ। ଗିରଫ ବ୍ରାଉନ ସୁଗାର ବେପାରୀମାନେ ହେଲେ ରାଜାସୁନାଖଳା ହାଟବସ୍ତିର ସୁଶାନ୍ତ ମାଝୀ ଓରଫ ବେଲିଆ, ରାଜସୁନାଖଳା ମାଥୁରପୁର ସାହିର ସାରଥୀ ନାୟକ ଓରଫ ସାରିଆ ଓ ଖୋର୍ଦ୍ଧା ସ୍ୱପ୍ନେଶ୍ୱର ସାହିର ଶ୍ରୀକାନ୍ତ ପରମଗୁରୁ ଓରଫ ଟୁଲୁ। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ଖୋର୍ଦ୍ଧା ପୋଲିସ। ସୁଶାନ୍ତ ମାଝୀ ଓ ଶ୍ରୀକାନ୍ତ ପରମଗୁରୁ ନାମରେ ଖୋର୍ଦ୍ଧାର ବିଭିନ୍ନ ଥାନାରେ ବ୍ରାଉନ ସୁଗାର କାରବାର ସମ୍ପର୍କରେ ଏକାଧିକ ଲିଙ୍କ ଥିବା ମାମଲା ରୁଜୁ ହୋଇଥିବା ପୋଲିସ ରେକର୍ଡରୁ ଜଣାପଡ଼ିଛି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।
ସ୍ପେଶାଲ ସ୍କ୍ୱାଡ୍ ଯେଉଁମାନେ ଆମର ଇଏ ସବ୍ ଇନ୍ସପେକ୍ଟର ମାନେ ଆମର ନିୟୋଜିତ ହେଇଛନ୍ତି ବ୍ରାଉନ୍ ସୁଗାର ଏଗେନଷ୍ଟରେ ରେଡ୍ କରିବା ପାଇଁ, ସେମାନେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଁ ସାମନ୍ତରାପୁର, ଖୋର୍ଦ୍ଧା ସାମନ୍ତରାପୁର ଟାଉନ ଥାନା ଅଣ୍ଡରରେ ଥିବା ସାମନ୍ତରାପୁର ସ୍ୱପ୍ନେଶ୍ୱର ସାହିରେ ରେଡ୍ କରିଥିଲେ ଆମର SDPO ଏବଂ IICଙ୍କ ନେତୃତ୍ୱରେ। ସେଥିରେ ଆମେ ତିନି ଜଣ ଭେଟରାନ୍ କ୍ରିମିନାଲ, ଯେଉଁମାନେ କି ଡ୍ରଗ୍ ପେଡଲର୍ସ ଖୋର୍ଦ୍ଧାର, ଯେଉଁମାନଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ଅଛି, ସେ ତିନି ଜଣଙ୍କୁ ଆମେ ଧରିଛୁ, ଆରେଷ୍ଟ କରିଛୁ ଏବଂ ସେମାନଙ୍କ ଠାରୁ 264 ଗ୍ରାମ ବ୍ରାଉନ୍ ସୁଗର ଆମେ ଜପ୍ତି କରିଛୁ।